ଆଲୋକର ପର୍ବ ଦୀପାବଳିରେ ଉତ୍ସବ ମୁଖର ଗାଁଠୁ ସହର। ପୟା ଶ୍ରାଦ୍ଧ ପାଇଁ ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ଭିଡ଼। କାଉଁରିଆ କାଠି ଜାଳି ବଡ଼ ବଡ଼ୁଆଙ୍କୁ ଡାକୁଛନ୍ତି ଶ୍ରଦ୍ଧାଳୁ। ଗାଁରେ ଦୀପାବଳି ପାଳିବେ ମୁଖ୍ୟମନ୍ତ୍ରୀ। ଏପଟେ କାଳୀପୂଜା ପାଇଁ ଚଳଚଞ୍ଚଳ ସାରା ରାଜ୍ୟ। ଭାରତ ଚୀନ ସୀମାରେ ଫେରୁଛି ଶାନ୍ତି। ଏଲ୍ଏସିରେ 4 ବର୍ଷ ପରେ ଉତ୍ତେଜନାପୂର୍ଣ୍ଣ ସ୍ଥିତିର ଅବସାନ। ଦୁଇ ଦେଶର ସେନା ମଧ୍ୟରେ ହେବ ମିଠା ଆଦାନ ପ୍ରଦାନ। ଖୁବ୍ ଶୀଘ୍ର ଭାରତ ଏବଂ ଚୀନ ପକ୍ଷରୁ ଆରମ୍ଭ ହେବ ସମନ୍ୱିତ ପାଟ୍ରୋଲିଂ। 2020 ଗଲୱାନ ସଂଘର୍ଷ ପରଠାରୁ ସୀମାରେ ବଢ଼ିଥିଲା ତିକ୍ତତା। ସୁନ୍ଦରଗଡ଼ କରମଡିହି ଗୀତାପଡ଼ାରେ ଗୋଷ୍ଠୀ ସଂଘର୍ଷ ଘଟଣା। 13 ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା ଜାରି। ଯାଯାବର ଗୋଷ୍ଠୀର 5 ଜଣଙ୍କୁ ହତ୍ୟା କରିଥିଲେ ଅନ୍ୟ ଏକ ଗୋଷ୍ଠୀ। ପରକୀୟା ପ୍ରୀତି କିମ୍ବା ପୂର୍ବ ଶତ୍ରୁତାରୁ ଗୋଷ୍ଠୀ ସଂଘର୍ଷ ସନ୍ଦେହ। ସାଇଣ୍ଟିଫିକ୍ ଫରେନ୍ସିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡର ଛାନଭିନ୍। ବାରାହା ଶିକାର କଲା ଯମୁନା। ଏନକ୍ଲୋଜର ମଧ୍ୟକୁ ବାରାହା ଛାଡ଼ିଥିଲେ ଶିମିଳିପାଳ କର୍ତ୍ତୃପକ୍ଷ। 28 ତାରିଖରେ ମହାରାଷ୍ଟ୍ରରୁ ଅଣାଯାଇ ଶିମିଳିପାଳରେ ଛଡ଼ାଯାଇଥିଲା ବାଘୁଣୀ। ବାଘ ବଂଶ ବିସ୍ତାର ପାଇଁ ରହିଛି ଯୋଜନା। ଏବଂ ରାଷ୍ଟ୍ରୀୟ ଏକତା ଦିବସର ଏକକ ନିର୍ବାଚନ ତଥା ନିର୍ବାଚନ କଥା ଉଠାଇଲେ ପ୍ରଧାନମନ୍ତ୍ରୀ। ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ନରେନ୍ଦ୍ର ମୋଦି। କହିଲେ, ଗୋଟିଏ ସିଭିଲ କୋଡ୍ ଦିଗରେ ଅଗ୍ରସର ହେଉଛି ଭାରତ। ଧାରା 370 ହଟିବା ପରେ ଦେଶରେ କାର୍ଯ୍ୟକାରୀ ହେଉଛି ଗୋଟିଏ ସମ୍ବିଧାନ।